ଆଉ ସୁନା ସବୁ ଯାକ ରଖିଛନ୍ତି।
50 60 ମାନେ 40 50 ଲକ୍ଷ ସୁନା ଆମେ ରଖିଛୁ। ତା ଦିଆନ୍ତିରେ ସେ ସୁନା ପିନ୍ଧିଥିଲା ନା ଦେଖିଥିଲା?
ଆଉ ସୁନା କିଏ
50 ଲକ୍ଷ ତାର କହିପାରିବ କେତେ କେତେ 50 5 କେତେଟା ସୁନା?
କହିଲେ ସବୁ ସୁନା ସେ
ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିଲେ ଜାଣିପାରିବେ ତ୍ରିଷ୍ଣା ସତ କହୁଛି ନା ତ୍ରିଷ୍ଣାର ଶାଶୁ ସତ କହୁଛନ୍ତି।
ତାଙ୍କର ଆଣିଥିଲେ, ହାର ଆଣିଥିଲେ।
କିଏ ଆଣିଥିଲା?
ତ୍ରିଷ୍ଣା।
ଆମର ସବୁ ଦେଇଥିଲୁ। ଯେଉଁ ଏଡ଼େ ଏଡ଼େ ହାରମାଳ ପକଉଛି କାହାର?
କହିଲେ ବିଲ୍ ମୋ ପାଖରେ ଅଛି।
ବିଲ୍ ଅଛି, ଦେଖେଇ ଦଉ, ପ୍ରମାଣ ଦଉ, ସେ ପ୍ରମାଣ ଦଉ। ମିଛଟା କାଲି ସବୁ ମିଛ କହି କହିକା।
ବଦନାମ କାହିଁକି ତାହେଲେ ଆପଣଙ୍କୁ କରୁଛନ୍ତି ସେ? ଯଦି ଆପଣ କହୁଛନ୍ତି ସେ ବଦନାମ କରୁଛି।
ବଦନାମ କରୁଛି, ସୋସିଆଲ ମିଡ଼ିଆରେ ବଦନାମ କରିଦେଲେ। ଆର ତ ପୁଅ ନାହିଁ ନା, ତାକୁ ସୋସିଆଲ ମିଡ଼ିଆ ବଦନାମ କରିଦେଲେ ଆଉ ପଟେ କେହି ନାହାନ୍ତି, ବାହାରିବେନି। କିନ୍ତୁ ସୋସିଆଲ ମିଡ଼ିଆ କହିଲେ ଇଏ ଦବିଯିବେ, ମୁଁ ଉପରକୁ ଉଠିଯିବି, ଆଉ କ'ଣ ଭାବୁଛି ସେଇଆ। କିନ୍ତୁ ଆମେ ଉଠି ତଳେ ଦବିବା ପାଇଁ ଆମେ ଚାହୁଁନୁ। ଆମେ ପୁଅ କେସ୍ ଜିତିବା ପାଇଁ ଚାହୁଁଛୁ, ତା କଥାରେ ଆମେ ଦବିବୁ?
କହିଲେ ଅପରାଧୀ ଯିଏ ଆକ୍ୟୁଜ୍, ତାଙ୍କ ଘରକୁ ସେ ଯାଇଥିଲେ ଶାଶୁ ଶ୍ୱଶୁର।
ମିଛ, ମିଛ, ଏଇଟା ମିଛ। ସେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ଥୋଇ କହୁ, ଯଦି ମୋ ଝିଅ ମାନେ ଯାଇଥିଲା ସେଠିକି, ମୁଁ ସେ କହିବ ଠିକ୍ କଥା।
ବବୁଲୁ।
ପ୍ରଥମେ ପ୍ରଥମେ ମୁଁ ଭାବୁଥିଲି ତ୍ରିଷ୍ଣାକୁ ସପୋର୍ଟ କରିବା ଉଚିତ, କାହିଁକି ନା ସେ ନୂଆ ନୂଆ ବାହା ହେଇଥିଲେ, ତାଙ୍କର ସ୍ୱାମୀ ଯେହେତୁ ଚାଲି ଯାଇଛନ୍ତି, ସେ ସାଥେ ନିଃସହାୟ ଅସହାୟ ଅବସ୍ଥାରେ ରହିଛନ୍ତି। ଆଉ ଏମାନେ ତାଙ୍କୁ ଟର୍ଚର କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଆଉ ଘରୁ ମଧ୍ୟ ତଡ଼ିଦେଲେ। ସେଥିପାଇଁ ମୁଁ ତ୍ରିଷ୍ଣାକୁ ସପୋର୍ଟ କରିକି ଭିଡ଼ିଓ ପକେଇଥିଲି। କିନ୍ତୁ ଏବେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ମୋତେ ଲାଗୁଛି ତ୍ରିଷ୍ଣାର ବି କିଛି ଭୁଲ ରହିଛି। କାହିଁକି ନା ଗୋଟେ ବୟସ୍କ ଲୋକ, ଆମ ମା ବୟସର ଲୋକଟି, ସେମାନେ ବହୁତ ଧର୍ମ ବିଶ୍ୱାସୀ, ଭଗବାନଙ୍କୁ ସେମାନେ ବହୁତ ବିଶ୍ୱାସ କରନ୍ତି। ସେମାନେ କେବେ ବି ଆମ ପ୍ରଭୁ ଜଗନ୍ନାଥଙ୍କ ରାଣ କେବେ ବି ନେବେନି। ଏଠି ତ୍ରିଷ୍ଣାଙ୍କ ଶାଶୁ ମା କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ।
ଆଜି କହିଦେଉଛି, ସେ ବୋହୂ ନ କହିବାର କଳଙ୍କ ତାର ଗୋଟେ।
ନା, ସେ କ'ଣ ବୋହୂର ଦାୟିତ୍ୱ ତୁଲଉନଥିଲେ?
କିଛି ନାହିଁ, ମିଛ କହୁନି। ଆଉ ମୁଁ ଯାହା କହୁଛି ଆପଣଙ୍କୁ ସତ କହୁଛି। ଜଗନ୍ନାଥଙ୍କର ମା ଠାକୁରଙ୍କ କଥା ରାଣ ଖାଇବା କଥା ରାଣ ଖାଇ କହୁଛି। ତା ନାଁରେ ଗୋଟେ ମିଛ କହୁନି। ସିଏ ଯାହା କହୁଛି ସବୁ ସୋସିଆଲ ମିଡ଼ିଆ ସବୁ ମିଛ କହୁଛି, ସବୁ ମିଛ କହୁଛି।
ପ୍ରଭୁ ଜଗନ୍ନାଥଙ୍କର ରାଣ ନେଇ ସେ ଏଠି ତାଙ୍କ ବୋହୂ ଯାହା ସବୁ କହୁଛନ୍ତି ସବୁ ମିଛ ବୋଲି କହୁଛନ୍ତି। ମୋତେ ଲାଗୁଛି ସେ ଯାହା କହୁଛନ୍ତି ପୁରା ଠିକ୍। ତାଙ୍କ ଶାଶୁମା ପ୍ରକୃତରେ ସତ କଥା କହୁଛନ୍ତି। ତ୍ରିଷ୍ଣା କିଛି ନା କିଛି ଭୁଲ ନିହାତି ଭାବରେ କହୁଛି। ଗୋଟେ ହାତରେ କେବେ ତାଳି ବାଜେନି, ନିହାତି ଦି ଆଡ଼ୁ ଦୋଷ ଅଛି।
କ'ଣ ଆଶା ରଖିଥିଲେ ଗୋଟେ ପୁଅ ଗୋଟେ ବୋହୂ ହିସାବରେ ତାଙ୍କଠାରୁ?
ଆଶା ରଖିଥିଲି ବହୁତ। ଆଶାରେ ଆଶା ମୋର ଭାଙ୍ଗିଗଲା। ଏବେ ମୋ ଝିଅ ଜୋଇଁ ଉପରେ, ମୋ ନାତି ଉପରେ ଆଶା।
କ'ଣ ଆଶା ରଖିଥିଲେ?
ଶାଶୁ ଶ୍ୱଶୁର ଘର ଗୋଟେ ପୁଅ ବାହାଘର କଲେ କ'ଣ ଆଶା ଥାନ୍ତି? ସମସ୍ତଙ୍କର ଆଶା ଥାଏ, କିନ୍ତୁ ମୋ ଆଶା ମୋ ଝିଅ ଜୋଇଁ, ମୋ ନାତି, ମୋ ଉପରେ ଆଉ କେହି ଆଶା ନାହିଁ।
ତେଣୁ ଗୋଟେ ଆଲିଗେସନ୍ ସେ ଆଣିଛନ୍ତି ଆଜି ଯେ ଯେତେବେଳେ ତାଙ୍କର ଦେହ ଖରାପ ହୁଏ କିମ୍ବା ମ୍ୟାରେଜ୍ ପରେ ପରେ ଯାହା ଅସୁବିଧା ହୁଏ, ଯେ ଶାଶୁଘର କିଛି ବୁଝନ୍ତିନି, ରାହୁଲଙ୍କୁ ସେ ସବୁ କଥା କୁହନ୍ତି। ଆଉ ଯେତେବେଳେ ରାହୁଲକୁ ସେ ବୁଲିବାକୁ ନେଇକି କୁଆଡ଼େ ଯାଆନ୍ତି, ଶାଶୁ ଶ୍ୱଶୁର ଅପୋଜ କରନ୍ତି, କାହିଁକି ବୁଲିବାକୁ ଯାଉଛ?
ଯଦି ତୁମେ 15 ଦିନ 20 ଦିନ ବାହାଘର ହେଇଛି, ଯଦି ତୁମେ ସେଥିରୁ 8 ଦିନ 10 ଦିନ ବୁଲିବ, ତାହେଲେ ଶାଶୁ ତ ପ୍ରତିବାଦ ଥରେ ତ କରିବ, କହିବ ତୁ ଆଜି ଏତିକି ଦିନ ହେଇଛି, ତୁ ବାହାରେ ବୁଲିବାକୁ ଯାଉଛୁ। କିନ୍ତୁ ମୋ ପୁଅକୁ ଆମେ ପୁଅ ଥିଲେ ସିଏ ଏଗୁଡ଼ା ସବୁ କରିନଥାନ୍ତା, ଏ ମିଛ ଆଲିଗେସନ୍ ଆଣିନଥାନ୍ତା।
କହିଲେ ରାହୁଲ ମୋତେ ବାଡ଼େଇ ନାହାନ୍ତି, ଯେଉଁ କଥା ତାଙ୍କ ଶାଶୁ କହୁଛନ୍ତି ବା ମୋ ଶାଶୁ ଯେ ରାହୁଲ ମୋତେ ଦିନେ ବାଡ଼େଇ ନାହାନ୍ତି।
ଆଉ ସେ ପ୍ରୁଫ୍ଟା ଆସିଲା କେଉଁଠି? ତୋତେ ଯଦି ରାମ୍ପି ବିଦାଡ଼ି ଖଣ୍ଡିଆ କରିଛ ଆମେ, ସେ ପୁଅ ଆର ବର୍ଷର ପ୍ରୁଫ୍ଟା ଆସିଲା କେଉଁଠୁ?
କାହିଁକି ତାକୁ ରାହୁଲ ବାଡ଼େଇଥିଲେ?
ସେ କେଉଁ ପୁଅ ସାଙ୍ଗେ ଧରିଥିଲା ତାକୁ? ସେଥିପାଇଁ ମୋତେ କହିଲା, ମୋତେ ଯେତେବେଳେ କହିଲା ମୁଁ ମୋତେ ମାରିଛି, ମୋ ପୁଅକୁ ପଚାରିଲା, ସେ କହିଲା, ମୁଁ କହିଲି ତାକୁ କାହିଁ ବାଡ଼େଇଲୁ କି? ତୁ ସେ ଘଟଣା ଜାଣିନୁ, ସେ କି କି କାଣ୍ଡ କରୁଛି ଜାଣିଛୁ, ମୋତେ କହିଥିଲା।
ଗୋଟେ ମା ଚାହେଁ ତା ପୁଅ ବି ଖୁସିରେ ରହୁ, ତା ଝିଅ ବି ଖୁସିରେ ରହୁ। ସେଥିପାଇଁ ଯେହେତୁ ପୁଅଟି ଚାଲିଯାଇଛି, ସେ ଝିଅଟିକୁ ସପୋର୍ଟ କରୁଛନ୍ତି। ଝିଅ ଜୋଇଁ ରହିଲେ ତ୍ରିଷ୍ଣାର ଅସୁବିଧା କ'ଣ ହେଉଛି? ତ୍ରିଷ୍ଣା ପ୍ରକୃତରେ ଯଦି ସତ କଥା କହୁଥିବ, ତାକୁ ତ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ମୋତେ ଲାଗୁଛି ତାଙ୍କ ଶାଶୁ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ କଥା କହୁଛନ୍ତି, କାହିଁକି ନା ସେ କଥା କହିଲା ବେଳେ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ଏଇଠି ଜଣାପଡ଼ୁଛି ସେ କେତେ ଦୁଃଖରେ ଅଛନ୍ତି।
କ'ଣ?
ସେଇଟା ଆର ବର୍ଷର କଥା।
ଗତ ବର୍ଷର?
ଗତ ବର୍ଷର। ଆପଣ ଦେଖନ୍ତୁ, ମାରିକି ଦେଖନ୍ତୁ, ପୁରା ଛାଡ଼ିଛି ସୋସିଆଲ ମିଡ଼ିଆରେ, ଛାଡ଼, ଦେଖନ୍ତୁ କେମିତି ସେ ମିଛରେ ଏଇଟା କରିଛି। ତା ଦେହରେ କେହି ହାତ ଆମେ ଦେଇନୁ।
କେହି ଦେଇନୁ, ମୁଁ ଆଜି କହିଦେଉଛି, କେହି ତା ହାତରେ ହାତ ଦେଇନୁ ମୁଁ ଆଜି।
ରାହୁଲ କାହିଁ ତାଙ୍କୁ ବାଡ଼େଇଥିଲେ?
କହିଲା ପରା, ତୁ ଜାଣିନୁ ତାର କେତେ ନଖଡ଼ା ଅଛି, କେତେ ନବରଙ୍ଗ ଅଛି, ତାକୁ ମୁଁ ଧରିକି ବାଡ଼େଇଥିଲି।
କ'ଣ ସବୁ ଥିଲା?
ସେ କେଉଁ ପୁଅ ସାଙ୍ଗରେ ବୁଲୁଥିଲା, ଇଏ ଧରିଥିଲା। ଯଦି ଗୋଟେ ପୁଅକୁ ଏତେ ବର୍ଷ ଭଲ ପାଉଛୁ, ପୁଅ ସାଙ୍ଗରେ ତୋର ବିଶ୍ୱାସ ଅଛି, ତୁ ଅଲଗା ପୁଅ ସାଙ୍ଗେ ବୁଲିବା କାରଣ କ'ଣ ତୋର? ମୋ ପୁଅ ସେଥିପାଇଁ ତାକୁ ବାଡ଼େଇଥିଲା। ସେଇ ବାଡ଼ିଟାକୁ ଏବେ ସୋସିଆଲ ମିଡ଼ିଆ ଛାଡ଼ୁଛି, ତା ନଣନ୍ଦ ବାଡ଼େଇ ଦେଇଛି, ତା ଶାଶୁ ବାଡ଼େଇ ଦେଇଛି, ତା ଭାଣିଜୀ ବାଡ଼େଇ ଦେଇଛି, ସବୁ ଛାଡ଼ୁଛି।
ବାହାଘର ପରେ?
ସେଇଟା ଆଗରୁ ଆର ବର୍ଷ।